ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ଉତ୍ତର ହେଉଛି ଅପସନ୍ ଏ ଅଂଶୁପା। ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲିମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ଉତ୍ତର ହେଉଛି ଅପସନ୍ ସି 1928। ଓଡ଼ିଶାରେ କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? ଉତ୍ତର ହେଉଛି ଅପସନ୍ ବି କଟକ। ସଂକ୍ଷିପ୍ତ ଶବ୍ଦ SARRC କାହା ପାଇଁ ଉଦ୍ଦିଷ୍ଟ? ଉତ୍ତର ହେଉଛି ଅପସନ୍ ଡି କୋଅପରେସନ୍। ବିଶ୍ୱ ବାଣିଜ୍ୟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଅପସନ୍ ସି ଜେନେଭା। ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଉତ୍ତର ହେଉଛି ଅପସନ୍ ଡି 21। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? ଉତ୍ତର ହେଉଛି ଅପସନ୍ ବି ପାଲେଷ୍ଟାଇନ। ୱାଲ୍ ଷ୍ଟ୍ରିଟ୍ କ'ଣ? ଉତ୍ତର ହେଉଛି ଅପସନ୍ ବି ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ। ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଉତ୍ତର ହେଉଛି ଅପସନ୍ ଡି ଜୁନ୍ 21। ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ଉତ୍ତର ହେଉଛି ଅପସନ୍ ଏ କନ୍ଧମାଳ। ମୁସଲିମ ଲିଗ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ? ଉତ୍ତର ହେଉଛି ଅପସନ୍ ଡି ଲର୍ଡ଼ ୱେଭେଲ। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଉତ୍ତର ହେଉଛି ଅପସନ୍ ବି ଲର୍ଡ଼ ୱିଲିୟମ ବେଣ୍ଟିକ୍। ଅଶୋକର ମା, ସ୍ତ୍ରୀ ଓ ଝିଅର ନାମ କ'ଣ? ଉତ୍ତର ହେଉଛି ଅପସନ୍ ବି ସୁଭଦ୍ରାଙ୍ଗା, ମହାଦେବୀ, ସଂଘମିତ୍ରା। ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ଉତ୍ତର ହେଉଛି ଅପସନ୍ ଡି 15 ବର୍ଷ। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ଉତ୍ତର ହେଉଛି ଅପସନ୍ ବି ବିଷ୍ଣୁ ଶର୍ମା। ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ଉତ୍ତର ହେଉଛି option D Mound of the Dead. ଜାଲିଆନାୱାଲାବାଗର ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା? ଉତ୍ତର ହେଉଛି ଅପସନ୍ ବି ବୈଶାଖୀ। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରିଥିଲେ? ଉତ୍ତର ହେଉଛି ଅପସନ୍ ବି ନନ୍ଦ। ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ କେଉଁଟି? ଉତ୍ତର ହେଉଛି ଅପସନ୍ ଡି ମହାଭାରତ। ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ଅପସନ୍ ଏ ମହରୀ।